ନମସ୍କାର। ଆଜି ଆମେ ଏହି ଭିଡ଼ିଓରେ ଏମିତି ଗୋଟିଏ ଚମତ୍କାରୀ ବଶୀକରଣ ବିଷୟରେ ଜାଣିବା, ଯେଉଁ ଚମତ୍କାରୀ ବଶୀକରଣ ସମସ୍ତେ କରିପାରିବେ। ଦେଖନ୍ତୁ, ଏହା ଅଦ୍ଭୁତ ଏବଂ ଚମତ୍କାରୀ ଭାବରେ କାମ କରିବ। ଯଦି ଆପଣମାନେ କୌଣସି ଝିଅ ପୁଅକୁ ବଶୀକରଣ କରିବା ପାଇଁ ଚାହାନ୍ତି, ତାହେଲେ ଆପଣମାନେ ଏହି ଉପାୟ ଥରେ କରିକି ଦେଖିବେ। କାହିଁକିନା ଆପଣମାନେ ଅନେକ ଉପାୟ କରିଥିବେ, ବିଫଳ ହୋଇଥିବେ, କିନ୍ତୁ ଏହି ଉପାୟ କରିଲା ପରେ ଆପଣମାନେ ଆଉ ବିଫଳ ହେବେ ନାହିଁ। କିନ୍ତୁ ଯାହା ବି କରିବେ ବୁଝି ବିଚାରିକି କରିବେ, ଆଉ ଆପଣମାନେ ସମ୍ପୂର୍ଣ୍ଣ ବିଷୟ ଜାଣିକି କରିବେ। କାହିଁକିନା କେତେ ଲୋକ ଥାଆନ୍ତି ଭିଡ଼ିଓକୁ ସ୍କିପ୍ କରି କରି ଦେଖନ୍ତି ଆଉ ସେମାନେ କିଛି ମଧ୍ୟ ଜାଣିପାରନ୍ତି ନାହିଁ। ତେଣୁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ ଆଉ ଭିଡ଼ିଓଟିକୁ ଲାଇକ୍ କରିବା ପାଇଁ ଚେଷ୍ଟା କରନ୍ତୁ। କାହିଁକିନା ହଜାର ହଜାର ସଂଖ୍ୟାରେ ଭିଡ଼ିଓ ଦେଖୁଛ, କିନ୍ତୁ ଲାଇକ୍ କରିବା ପାଇଁ ସମସ୍ତେ ଭୁଲି ଯାଉଛ। ତେଣୁ ଆପଣମାନଙ୍କୁ ଅନୁରୋଧ କରୁଛି, ଲାଇକ୍ ମଧ୍ୟ କରିଦିଅନ୍ତୁ। ଆଉ ଯେଉଁମାନେ କୌଣସି ବଶୀକରଣ, ମୋହିନୀ ଆକର୍ଷଣ ଏହିସବୁ ନିଜେ କରିପାରୁନାହାନ୍ତି, ସମୟ ନାହିଁ, ସେମାନେ ଗୋଟେ କାମ କରିବେ, ଆପଣଙ୍କ ସ୍କ୍ରିନ୍ରେ ଯେଉଁ ନମ୍ବର ଶୋ ହେଉଛି ଏହି ନମ୍ବରରେ ଯୋଗାଯୋଗ କରିବେ, କଲ୍ କରିବେ, ନଚେତ୍ ହ୍ୱାଟ୍ସଆପ୍ କରିବେ। ଯଦି ଆମେ କଲ୍ ରିସିଭ୍ କରିପାରିଲୁ ନାହିଁ, ତାହେଲେ ଆପଣମାନେ ହ୍ୱାଟ୍ସଆପ୍ରେ ମେସେଜ୍ କରିବେ। ଯଦି ଆପଣମାନେ କାହାକୁ ବି ନିଜର କରିବା ପାଇଁ ଚାହାନ୍ତି, ତାହେଲେ ଆପଣମାନେ କ'ଣ କରିବେ, 7ଟି ଲେମ୍ବୁ ନେବେ। ଦେଖନ୍ତୁ, 7ଟି ଲେମ୍ବୁ ନେବେ ଆଉ ଆପଣମାନେ ଦେଖିବେ, ଲେମ୍ବୁକୁ ଭଲ ଭାବେ ଚେକ୍ କରିବେ, ଖଣ୍ଡିଆ ଖାବୁରା ହୋଇନଥିବ କିମ୍ବା ପଚାସଢ଼ା ହୋଇନଥିବେ। ଆପଣମାନେ 7ଟି ଲେମ୍ବୁ ନେବେ। ତାପରେ ଆପଣମାନେ କ'ଣ କରିବେ, କୁଙ୍କୁମ ନେବେ, କଜଳ ନେବେ ଏବଂ ସିନ୍ଦୁର ନେବେ। ଏହିସବୁ ଜିନିଷ ନେବେ। ତାପରେ ଆପଣମାନେ ଗୋଟେ କାମ କରିବେ, ଗୋଟେ ନାଲି କପଡ଼ା ବି ନେବେ। ତାପରେ ଆପଣମାନେ କ'ଣ କରିବେ, ସେଇଟା ତ ନେବେ। ଏବେ ଆପଣମାନେ ଯାହାକୁ ବଶୀକରଣ କରିବା ପାଇଁ ଚାହାନ୍ତି, ତାହାର ନାମକୁ ଆପଣମାନେ କ'ଣ କରିବେ, ସେହି ଲେମ୍ବୁରେ ଲେଖିବେ, କୁଙ୍କୁମରେ ଲେଖିବେ, ସିନ୍ଦୁରରେ ଲେଖିବେ, କଜଳରେ ଲେଖିବେ। କିନ୍ତୁ ଧ୍ୟାନ ଦିଅନ୍ତୁ, ଆପଣମାନେ କେବଳ କଜଳ, ସିନ୍ଦୁର, କୁଙ୍କୁମରେ ହିଁ ଲେଖିବାକୁ ପଡ଼ିବ, ଅନ୍ୟ କୌଣସି ଜିନିଷରେ ଲେଖିବେ ନାହିଁ। ଆଉ ଲେଖନୀ ସାମଗ୍ରୀ ମାନେ ଲେଖିବା ପାଇଁ ଆପଣମାନେ କୌଣସି କଲମ ଦରକାର, ଆପଣମାନେ ମୟୂର ପଙ୍ଖ, ଡାଲିମ୍ବ କାଠି ଏହାକୁ ବ୍ୟବହାର କରିପାରିବେ। ତାପରେ ଆପଣମାନେ ଯେଉଁ ନାଲି କପଡ଼ା ରଖିଥିବେ, ସେଠି ରଖିକି ଆପଣମାନେ ଗଣ୍ଠି ବାନ୍ଧିଦେବେ। ଗଣ୍ଠି 7ଟି ଗଣ୍ଠି ବାନ୍ଧିବେ। ତାପରେ କ'ଣ କରିବେ, ଆପଣଙ୍କ ଗାଁରେ କୌଣସି ଦେବୀ ମନ୍ଦିର ଥିବ, ସେହି ଦେବୀ ମନ୍ଦିରକୁ ଆପଣମାନେ ସନ୍ଧ୍ୟା ସମୟରେ ଦେଖନ୍ତୁ, ଏଇଟା ଆପଣମାନେ ଗୋଧୂଳି ଲଗ୍ନରେ ଏକା ଲେଖିବାକୁ ପଡ଼ିବ। ଆଉ ସେଇ ଗୋଧୂଳି ଲଗ୍ନରେ ଆପଣଙ୍କ ଗାଁରେ ଯଦି କୌଣସି ଦେବୀ ମନ୍ଦିର ଅଛି, ସେହି ମନ୍ଦିରକୁ ଚୁପଚାପ ଯିବେ ଆଉ ସେଠି ରଖିଦେବେ। ଆଉ ଆପଣମାନେ ନିଜର ମନସ୍କାମନା କରିବେ, ଆପଣ କାହା ପାଇଁ ପ୍ରୟୋଗ କରୁଛନ୍ତି, କ'ଣ ପାଇଁ ପ୍ରୟୋଗ କରୁଛନ୍ତି, ସେସବୁ ଆପଣମାନେ ସେହି ଦେବୀକୁ ଜଣାଇବେ। ତାପରେ କ'ଣ କରିବେ, ଆପଣମାନେ ସେଠି ରଖିଦେବେ ଆଉ ଘରକୁ ଚାଲି ଆସିବେ। ତାପରେ କ'ଣ ହେବ, ଆମର ରାତିରେ ତ ଏଇଟା ତ ଗୋଧୂଳି ଲଗ୍ନରେ କରିବେ, ତାହେଲେ ରାତି ହେବ। ରାତି ଆପଣମାନେ ଶୋଇବେ। ତାପରେ ଯେଉଁ ବ୍ରହ୍ମ ମୁହୂର୍ତ୍ତ ହେବ 4:30 ସମୟରେ ଆପଣମାନେ ଗାଧା ଫାଧା କରିବେ ଆଉ ସେଇ ଦେବୀ ମନ୍ଦିରକୁ ଚାଲିଯିବେ ଏବଂ ସେହି ଜିନିଷଟିକୁ ଆପଣମାନେ ନେଇକି ଆସିବେ। ତାପରେ ଆପଣମାନେ କ'ଣ କରିବେ, ଆପଣଙ୍କ ପ୍ରେମିକା ପ୍ରେମିକ ଯେଉଁ ରାସ୍ତାରେ ଯିବା ଆସିବା କରେ, ସେହି ରାସ୍ତାରେ ଯିବେ, ଗାତ କରିବେ ଏବଂ ଚୁପଚାପ ଯାଇକି ସେଟାକୁ ପୋତି ଦେବେ। ପୋତି ଦେଇକି ଘରକୁ ଚାଲି ଆସିବେ। ଆଉ ଯଦି ଆପଣଙ୍କ ପ୍ରେମିକା ପ୍ରେମିକ ସେହି ଦିନ ଯଦି ସେଇଟାକୁ ଡେଇଁ ଦେବ, ତାହେଲେ ଆପଣଙ୍କଠାରେ ବଶୀକରଣ ହେବ। କିନ୍ତୁ ସେଇଟାକୁ ଡେଇଁବାର ଅଛି, ମାନେ ଏମିତି ଗୋଟିଏ ରାସ୍ତାରେ ଏହାକୁ ପୋତିବ ଯେମିତିକି ସେ ଡେଇଁବାର ଅଛି। ଆଉ ଯଦି ଅଲଗା ଜାଗାରେ ପୋତିଥିବେ, ଅଲଗା ପଟେ ଯିବ, ତାହେଲେ ତ ହେବ ନାହିଁ। କିନ୍ତୁ ଏମିତି ଗୋଟିଏ ରାସ୍ତା ଦେଖିବ ଯେଉଁ ରାସ୍ତାରେ ସେଟାକୁ ଡେଇଁବାକୁ ବାଧ୍ୟ ହେବ। ଆଉ ସେ ତ ଜାଣିପାରିବ ନାହିଁ ନା, ସେଇଟା ମାଟି ଭିତରେ ଥିବ, ତ ଆରାମସେ ଡେଇଁଦେବ। ଆଉ ଉପରେ ରଖିବ ବୋଲେ ତ କିଏ ବି ଡେଇଁବେ ନାହିଁ, ପୂଜା ବିଧି ହେଇଛି ବୋଲିକିରି। ତେଣୁ ଆପଣମାନେ ସେଟାକୁ ମାଟି ଭିତରେ ହିଁ ପୋତି ଦେବେ। ଦେଖନ୍ତୁ, ଏହି ବଶୀକରଣ ଅତି ଚମତ୍କାରୀ ଭାବେ କାମ କରେ, ଅତି ସହଜ ପ୍ରୟୋଗ ବିଧି। ତେଣୁ ଆପଣମାନେ କରିବା ପାଇଁ ଚାହାନ୍ତି ତାହେଲେ ନିଶ୍ଚୟ କରନ୍ତୁ। କିନ୍ତୁ ଯାହା କିଛି କରିବେ ଆପଣମାନେ ଶ୍ରଦ୍ଧା ବିଶ୍ୱାସ ଅନୁସାରେ କରିବେ ଏବଂ ଯେଉଁ ଦେବୀ ମନ୍ଦିରରେ ଏହାକୁ ରଖିବେ, ସେହି ଦେବୀ ପ୍ରତି ଆପଣଙ୍କର ଦୃଢ଼ ବିଶ୍ୱାସ ଥିବା ଆବଶ୍ୟକ, ଶ୍ରଦ୍ଧା ଭକ୍ତି ଥିବା ଆବଶ୍ୟକ। କାହିଁକିନା ଆପଣଙ୍କ ପାଇଁ ଦେବୀ ହିଁ ସବୁ କିଛି କରିବେ।